ବିଜେଡିରେ ନାହିଁ ବୋଲି କହିବା ପରେ ଅମର ଶତପଥୀ ବିଜେପିକୁ ଆସିବା ନେଇ ଚର୍ଚ୍ଚା ଜୋର ଧରିଛି। ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବଡ଼ଚଣାର ବିଜେପି ବିଧାୟକ ଅମର ନାୟକ କହିଛନ୍ତି, ମୁଁ ନିରନ୍ତର ଭାବେ ଲୋକଙ୍କ ପାଖରେ ରହିଆସିଛି ଏବଂ ଆଗକୁ ରହିଥିବି। ଦଳକୁ କିଏ ଯିବେ ଆସିବେ ନିଷ୍ପତ୍ତି ଅମର ନାୟକଙ୍କ ନୁହେଁ। ବଡ଼ଚଣାକୁ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବାକୁ ମୋତେ ବଡ଼ଚଣାବାସୀ ଦାୟିତ୍ୱ ଦେଇଛନ୍ତି। ଯିଏ ଦଳକୁ ଆସିବେ ଦଳର କାୟା ନିଶ୍ଚିତ ବୃଦ୍ଧି ହେବ, ଏଥିରେ ଦୁଇ ମତ ନାହିଁ। କିନ୍ତୁ ଯିଏ ସାଧାରଣ ଲୋକଙ୍କ ସହିତ ରହିବେ ନାହିଁ ସେମାନଙ୍କ ଭବିଷ୍ୟତ ସୁରକ୍ଷିତ ନୁହେଁ ବୋଲି ଅମର ନାୟକ କହିଛନ୍ତି।
ଦେଖନ୍ତୁ, ଅମର ନାୟକ ସବୁବେଳେ ଲୋକଙ୍କ ସହିତ ଥିଲେ, ଅମର ନାୟକ ସବୁବେଳେ ଦଳ ସହିତ ଅଛନ୍ତି। ମୁଁ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ଭାରତୀୟ ଜନତା ପାର୍ଟିର କାୟା ବୃଦ୍ଧି କରିବା ପାଇଁ ଯାହା ମୋର କର୍ତ୍ତବ୍ୟ ତାକୁ ନିଶ୍ଚିତ ଭାବରେ ପାଳନ କରିବି। ଦଳରେ କିଏ ଆସିବ ଯିବ ଏ ନିଷ୍ପତ୍ତି ତ ଅମର ନାୟକଙ୍କର ନୁହେଁ, ଏ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟିର ଉଚ୍ଚ କର୍ତ୍ତୃପକ୍ଷଙ୍କର, ଦଳୀୟ ନେତୃତ୍ୱଙ୍କର। ମୁଁ ଏତିକି ଖାଲି ଜାଣିଛି, ଦଳରେ ଯିଏ ଆସିବେ ଦଳର କାୟା ବୃଦ୍ଧି ହେବାରେ କାୟା ନିଶ୍ଚିତ ଭାବରେ ବୃଦ୍ଧି ହେବ। ଏବଂ ଏତିକି ଗୋଟିଏ କଥା କହିବି, ଆମ ମୂଳ ଉଦ୍ଦେଶ୍ୟ ହେଉଛି ସାଧାରଣ ଲୋକଙ୍କ, ବଡ଼ଚଣାବାସୀ ଯେଉଁ ଆଶା କରିକି ଆଶୀର୍ବାଦ କରିଛନ୍ତି, ସାଧାରଣରୁ ଅତି ସାଧାରଣ ଲୋକଙ୍କର କାମରେ ଆସିବା ହେଉଛି ମୋର ମୂଳ ଲକ୍ଷ୍ୟ ଏବଂ ମୁଁ ସେଇ କାମରେ କେବଳ ଅଛି।